ନନ୍ଦିଘୋଷ ରଥ ବର୍ତ୍ତମାନ ସମୟରେ ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ଯାହା ଭକ୍ତମାନେ ଟାଣି ଟାଣି ନେଉଛନ୍ତି ରଥକୁ। ଗତକାଲି ବଳଗଣ୍ଡି ଛକରେ ଅଟକି ରହିଥିଲା, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ନନ୍ଦିଘୋଷ ରଥ ଅଟକି ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରଥ ଟଣା କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ଭିତରେ ରଥ ଆଗକୁ ଆଗକୁ ବଢ଼ି ଚାଲିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କେମିତି ଦେଖୁଛନ୍ତି ଏହି ରଥଟଣା ଦୃଶ୍ୟ ବର୍ତ୍ତମାନ ସମୟରେ?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବେ ଇଏ ଗୋଟେ ଅପୂର୍ବ ଦୃଶ୍ୟ ରହିଛି, କାହିଁକିନା ଯେତେବେଳେ ଭକ୍ତ ଭଗବାନଙ୍କର ବଡ଼ଦାଣ୍ଡରେ ମିଳନ ଘଟିଛି, ଜନସମୁଦ୍ର ପରିଣତ ହୋଇଛି। ସେପଟେ ବର୍ଷା ହେଉଛି, ସେପଟେ ଘଡ଼ଘଡ଼ି ମାରୁଛି, ତାହା ସତ୍ତ୍ୱେ ମଧ୍ୟ ମହାପ୍ରଭୁଙ୍କର ରଥ ଟାଣିବା ପାଇଁ ଏକ ଜନସମୁଦ୍ର ପରିଣତ ହୋଇଛି। ସେପଟେ ଶରଧା ବାଲିରେ ଗତକାଲିଠାରୁ ଅପେକ୍ଷା କରିଛନ୍ତି ବଡ଼ ଭାଇ ଭଉଣୀ, ଅପେକ୍ଷା କରିଛନ୍ତି ସାନ ଭାଇ କେତେବେଳେ ଆସି ପହଞ୍ଚିବ ସେଇ ଶରଧା ବାଲିରେ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ। ଏବଂ ଏପଟେ ଭକ୍ତ ମଧ୍ୟ ଚାହିଁ ବସିଛି ମହାପ୍ରଭୁ କିଭଳି ଭାବରେ ଆଡ଼ପ ମଣ୍ଡପ ବିଜେ ହେବେ, କାହିଁକିନା ସବୁ ଭକ୍ତଙ୍କର ଅପେକ୍ଷା ଥାଏ ଆଡ଼ପ ମଣ୍ଡପର ମହାପ୍ରସାଦ ପାଇବା, କିନ୍ତୁ ରଥରଢ଼ ବିଗ୍ରହଙ୍କୁ ମଧ୍ୟ ଦର୍ଶନ କରିବା। ଦେଖନ୍ତୁ, ଗତକାଲିଠାରୁ ମହାପ୍ରଭୁ ଆସି ବଳଗଣ୍ଡି ନିକଟରେ ଅପେକ୍ଷା କରିଥିଲେ ଏବଂ ବଳଗଣ୍ଡି ନିକଟରେ ଅଟକି ଯାଇଥିଲେ। ଆଜି ସକାଳୁ ସକାଳୁ ରଥ ଟଣାଯାଉଛି, ଭକ୍ତ ଟାଣୁଛନ୍ତି, ପୋଲିସ ବାହିନୀ ଟାଣୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ମଧ୍ୟ ଅଛନ୍ତି ଏବଂ ରଥକୁ ସୁରୁଖୁରୁରେ ସମସ୍ତେ କିଭଳି ଭାବରେ ପହଞ୍ଚେଇବେ ତାହାକୁ ନେଇ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ସମସ୍ତେ। ଏବଂ ଦେଖନ୍ତୁ, ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତ କେବେ ଭୟ କରି ଯାଇନି, ଭକ୍ତ କେବେ ବର୍ଷା ବାଧା ସୃଷ୍ଟି କରିନି ଭକ୍ତକୁ। ସମସ୍ତେ ସେଇ ରଥ ଟାଣିବାରେ ବ୍ୟସ୍ତ ଅଛନ୍ତି। ବଡ଼ଦାଣ୍ଡରେ ଜନସମୁଦ୍ର ପରିଣତ ହୋଇଯାଇଛି। ସେପଟେ ଶରଧା ବାଲି ମଧ୍ୟ ଚାହିଁ ବସିଛି ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ, କାହିଁକିନା ଯେତେବେଳେ କାଲି ଦେବୀ ଦଳନ ଏବଂ ଦର୍ପ ଦଳନ ରଥ ପହଞ୍ଚି ଯାଇଛନ୍ତି ଶରଧା ବାଲି, ସେପଟେ କେବଳ ନନ୍ଦିଘୋଷ ରଥ ଅପେକ୍ଷା ରହିଛି। ସେପଟେ ବଡ଼ ଭାଇ ଭଉଣୀ ମଧ୍ୟ ଅପେକ୍ଷା ରହିଛନ୍ତି ସାନ ଭାଇକି, କାହିଁକିନା ଜନ୍ମ ବେଦିକି ଯିବେ ବିଜେ ବା ଆଡ଼ପ ମଣ୍ଡପ ବିଜେ ହେବ। କିନ୍ତୁ ଯାହା ପରମ୍ପରା ନୀତି ରହିଛି ଯେ ଯେଉଁଦିନ ରଥ ଗଡ଼ିଥାଏ ସେଇଦିନ ଆଡ଼ପ ମଣ୍ଡପରେ ପହଣ୍ଡି ହୋଇନଥାଏ, ସେଥିପାଇଁ ଯାହା ରହିଛି। ଏବଂ ସେବାୟତମାନେ କହିବା କଥା ଆସନ୍ତାକାଲି ପହଣ୍ଡି କରାଯିବ, ଆଡ଼ପ ମଣ୍ଡପ ପହଣ୍ଡିବ। ସେପଟେ ଭକ୍ତ ମଧ୍ୟ ଚାହିଁ ବସିଛି କେତେବେଳେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜୟ ହେବ ଏବଂ ତାପରେ ଆଡ଼ପ ଅଭଡ଼ା ପାଇବ, ଆଡ଼ପ ଜନ୍ମ ବେଦୀରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଦର୍ଶନ କରିବ। ଇଏ ଅଛି ସ୍ୱତନ୍ତ୍ରତା ରହିଛି। ଏବଂ ଭକ୍ତ ଭଗବାନଙ୍କର ଗୋଟେ ବଡ଼ଦାଣ୍ଡରେ ମିଳନ ଘଟିଛି, ସମସ୍ତେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଛି ବଡ଼ଦାଣ୍ଡ। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳି ଯାଇଛି। ମହାପ୍ରଭୁଙ୍କ ରଥ ଟଣା ଚାଲିଛି, ସେପଟେ ଡାଉକ ମଧ୍ୟ ଡାକ ଛାଡ଼ିଛି, ସେପଟେ ପୋଲିସ ବାହିନୀ ମଧ୍ୟ ରଥ ଟାଣୁଛନ୍ତି। ସେବାୟତ କହିବା ସମସ୍ତେ ମଧ୍ୟ ଡାକୁଛନ୍ତି ମହାପ୍ରଭୁ ଶୀଘ୍ର ପହଞ୍ଚି ଯାଅ ଶରଧାବାଲିରେ, କାହିଁକିନା ଯେଭଳି ଭାବରେ ବର୍ଷା ଗତକାଲିଠୁ ଲାଗି ରହିଛି ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତ ଭଗବାନଙ୍କୁ ଛାଡ଼ି ନାହାନ୍ତି। ଇଏ ହେଉଛି ସେଇ କାଳିଆ ସାଆନ୍ତ, ଯିଏକି ଭକ୍ତର ଭଗବାନ କୁହାଯାଏ। ଏବଂ ସବୁବେଳେ ରିମା ଦେଖନ୍ତୁ, ଆମେ ସବୁବେଳେ ଦେଖିଛେ ଭକ୍ତଟିଏ ଯାଇଥାଏ ରତ୍ନ ସିଂହାସନକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମହାପ୍ରଭୁ ନିଜେ ଆସିଛନ୍ତି ବଡ଼ଦାଣ୍ଡକୁ ଭକ୍ତକୁ ଦର୍ଶନ କରିବା ପାଇଁ। ଇଏ ହେଉଛି ମହାପ୍ରଭୁଙ୍କ ଅପୂର୍ବ ଲୀଳା, ଇଏ ହେଉଛି ମହାପ୍ରଭୁଙ୍କ ସେଇ ମହାନୀୟତା ଏବଂ ଇଏ ହେଉଛି ମହାପ୍ରଭୁଙ୍କ ସେଇ ମାନବୀୟ ଲୀଳା କୁହାଯାଏ। ଯେଭଳି ଭାବରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ ମହାପ୍ରଭୁଙ୍କର, ଇଏ ହେଉଛି ସେଇ ବର୍ଷାକାଳୀନ ମହାପର୍ବ ଯାହାକି ରଥଯାତ୍ରା ବୋଲି କୁହାଯାଏ। ଖାଲି ଓଡ଼ିଶାର ଲୋକ ନୁହଁ, ଖାଲି ଭାରତର ଲୋକ, ଭାରତ ବାହାରର ବିଶ୍ୱରେ ଆମେ ଦେଖି ଯେଭଳି ଭାବରେ ବିଦେଶୀମାନେ ମହାପ୍ରଭୁଙ୍କୁ ପାଇବା ପାଇଁ ପାଗଳ ହେଇଯାଉଛନ୍ତି ଏବଂ ଯେଭଳି ଗତକାଲି ଯେଭଳି ମଦନ ମୋହନକୁ ଜଣେ ବିଦେଶୀ ଭକ୍ତରେ ଛୁଇଁ ଦେଇଥିଲେ, ଇଏ ହେଉଛି ତାର କାଳିଆର ଲୀଳା କହିପାରିବା। କାଳିଆ ହିଁ ସବୁବେଳେ ଚାହିଁଥାଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଓ ଅନ୍ୟପଟେ କହିପାରିବା ଯେଉଁ ଭକ୍ତ ଭଗବାନଙ୍କର ଗୋଟେ ବଡ଼ ଦାଣ୍ଡରେ ମିଳନ ଘଟିଛି, ସମସ୍ତେ ସେଇ ନନ୍ଦିଘୋଷ ରଥକୁ ଟାଣି ନେଉଛନ୍ତି। ନନ୍ଦିଘୋଷ ରଥ ବଳଗଣ୍ଡିରୁ ଆଜି ଶରଧାବାଲିକି ଯିବ, ଯାହା ଟଣାଯାଇଛି। ବର୍ତ୍ତମାନ ମେଡିକାଲ ଛକ ହେଇଛି, ଏ ଯେଉଁ ମେଡିକାଲ ଛକ ଅତିକ୍ରମ କଲେଣି ମହାପ୍ରଭୁ ନନ୍ଦିଘୋଷ ରଥ। ଆଉ କିଛି ସମୟ ପରେ ଯାଇ ପହଞ୍ଚିଯିବ ଶରଧାବାଲିରେ ପହଞ୍ଚିଯିବ। ଭକ୍ତ ରଥକୁ ଟାଣୁଛନ୍ତି ଏବଂ ଭକ୍ତ ମଧ୍ୟ ଯେଉଁ କହନ୍ତି କୋଟି ପୁଣ୍ୟ ପ୍ରାପ୍ତି ହୋଇଛନ୍ତି ବୋଲି କୁହାଯାଏ। ରଥ ଦୌଡ଼ିଥିବା କୋଟି ପୁଣ୍ୟ ପ୍ରାପ୍ତି ହେବା ଏଇ ମାନବ ଲୀଳା ମହାପ୍ରଭୁଙ୍କ ବଡ଼ ଦାଣ୍ଡ ଏକ ପ୍ରକାର ଲୋକାରଣ୍ୟ ହୋଇ ଉଠୁଛି। ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, ସମସ୍ତେ ପ୍ରଭୁ କିଭଳି ଶରଧାବାଲି ଯିବେ ସମସ୍ତେ ଚାହିଁଛନ୍ତି। ଏବଂ ସେପଟେ ଜିଲ୍ଲା ପ୍ରଶାସନ କହିପାରିବା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିପାରିବା, ସମସ୍ତେ ଲାଗି ପଡ଼ିଛନ୍ତି ସେଇ ମହାପ୍ରଭୁଙ୍କ ରଥ ଟାଣିବାରେ। କେବେ ଶୃଙ୍ଖଳିତ ରଥ ଟଣା ହେବ, କାହିଁକିନା କୁହାଯାଇଥିଲା ଗତକାଲି ରିମା ଦେଖନ୍ତୁ, ଯେତେବେଳେ ନୀତି ଶୃଙ୍ଖଳିତ ହେଇଥିଲା, ସବୁ ଶୃଙ୍ଖଳିତ ହେଲା, କୁହାଗଲା ଯେ 3 ରଥ ଲାଗିଯାଇପାରେ, କିନ୍ତୁ ଦେଖନ୍ତୁ ଏ କାଳିଆ ଠାକୁର କେବେ କାହାର କଥା ଶୁଣେନି, ସେ ନିଜେ ଯାହା ଚାହେଁ ତାହା କରେ। ଦେଖନ୍ତୁ ରଥ 5ଟା ଠାରୁ ସେଇ ବଳଗଣ୍ଡିରେ ହିଁ ଅଟକିଗଲା, କିନ୍ତୁ ଗଲା ନାହିଁ। କିନ୍ତୁ ଘଣ୍ଟାଟେ ଗୋଟେ ଅପେକ୍ଷା ଥିଲା, ଘଣ୍ଟା ସମୟ ଥିଲା ମଧ୍ୟ ବଳଗଣ୍ଡିରେ ମହାପ୍ରଭୁ ନନ୍ଦିଘୋଷ ରଥ ଟାଣିବା ପାଇଁ, କିନ୍ତୁ ଗତକାଲି ଯାଇପାରିଲା ନାହିଁ। ସିଏ ହେଉଛି ମହାପ୍ରଭୁ କାଳିଆ ସାଆନ୍ତର ମାନବ ଲୀଳା। ସେଥିପାଇଁ କୁହାଯାଏ ଭକ୍ତର ଏଇ ଠାକୁର ସବୁବେଳେ ଭକ୍ତ ଚାହିଁଥାଏ କିଭଳି ଭାବରେ ଭକ୍ତ ଭଗବାନଙ୍କୁ ଅତି ନିକଟରୁ ପାଇବ। ସେଥିପାଇଁ ଦେଖିଲେ ଆମେ ଅତି ନିକଟରୁ ଭକ୍ତ ପାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ପାଇଁ। ମୋ ସହିତ ଗୋଟେ ଭକ୍ତ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ଦେଖନ୍ତୁ ରିମା, ଏଇ ଯେଉଁ ଭକ୍ତ ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ନିହାତି ଭାବେ ଗୋଟେ ସ୍ୱତନ୍ତ୍ରତା ରହିଛି, ଅନନ୍ୟ ନିଆରା ରହିଛି, ନିଆରା ଭକ୍ତ। ସେମାନେ କହିବା କଥା ଯେହେତୁ ଆମେ ବାହାରୁ ଆସୁଛୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ମହାପ୍ରଭୁ ଅତି ନିକଟରୁ ଆମେ ପାଇଛୁ, ନିକଟରୁ ପାଇକି ଭଗବାନ ଅତି ଖୁସି ଅନୁଭବ କରିଛୁ ଏବଂ ଏ ଖୁସି ଜାହିର କରିପାରୁନାହାନ୍ତି, ଖୁସି ଏତେ ଭାବବିହ୍ୱଳ ହେଇପାରୁଛନ୍ତି ଭକ୍ତ ଜଣକ କିଛି କହି ବି ପାରୁନାହାନ୍ତି, କାହିଁକିନା ସିଏ ହେଉଛି କାଳିଆ ସାଆନ୍ତକୁ ଦର୍ଶନ କରିଛନ୍ତି, ଅତି ନିକଟରୁ ଆଜି ଦର୍ଶନ କରିଛନ୍ତି ରଥରେ। ଏବଂ ରଥ ଯେତେବେଳେ ଟାଣୁଥିଲେ ସେ ନିଜେ କହିବା କଥା, ଏତେ ଭାଗ୍ୟ ମୁଁ କେବେ ମଧ୍ୟ ମୋ ଜୀବନରେ କେବେ ମଧ୍ୟ ଏଇ ଅନୁଭବ ଆଣିନଥିଲି, କାହିଁକିନା ରଥ ଟାଣିବା ଶୁଣିଛି କିନ୍ତୁ କେବେ ରଥକୁ ଟାଣି ନଥିଲି। ଆଜି ଯେତେବେଳେ ରଥ ଟାଣିଛନ୍ତି ତା ଆଖିରୁ ଦୁଇ ଧାର ଲୁହ ବୋହିଯାଇଛି ଏବଂ ଏଭଳି ଭାବରେ ଭକ୍ତର ଭାବନା ରହିଛି। ଏବଂ ଇଏ ହେଉଛି ସେଇ କାଳିଆ ସାଆନ୍ତ, ଭକ୍ତର ସାଆନ୍ତ। ରୀମା
ତେବେ ସୀମାଞ୍ଚଳ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ,
ଦେଖନ୍ତୁ, ରୀମା ମୋ ସହିତ ଆଉ ଗୋଟେ ଭକ୍ତ ଯୋଡ଼ି ହେଇଛନ୍ତି। ଦେଖନ୍ତୁ, ମୋ ସହିତ ଆଉ ଗୋଟେ ଭକ୍ତ ଯୋଡ଼ି ହେଇଯାଇଛନ୍ତି, ଆମେ ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା। ମଉସା, କଣ ରହିଥିଲା ଆଜି ଆପଣ ଅତି ନିକଟରୁ ଠାକୁରଙ୍କୁ ଦର୍ଶନ କଲେ ରଥାରୂଢ଼ ବିଗ୍ରହଙ୍କର?
ହଁ, କାଲି ତ ଜଗା କାଳିଆ ଏଠି ରହିଗଲେ, ଆଉ ବଡ଼ ଠାକୁର ମା ସୁଭଦ୍ରା ଚାଲିଗଲେ, ତେଣୁ ଆଉ କାଲି ଭିଡ଼ି ପାରିଲୁ ନାହିଁ। ତେଣୁ ବାଧ୍ୟ ହେଇ ସକାଳେ ଅପେକ୍ଷା କରିକି ରହିଛୁ, ଯେଉଁଟାକି ତାଙ୍କ ରଥକୁ ଭିଡ଼ିକି ନେଇ କେମିତି ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ମିଶିକି ଯାଇକି ଯେ ତାଙ୍କ ଆଗରୁ ଯେମିତି ହେଲେ ତାଙ୍କ ଭାଇ ଭଉଣୀଙ୍କ ପାଖରେ ପହଞ୍ଚେଇ ଦେବୁ। ଆଉ ଏଇଆ ହିଁ ଶ୍ରଦ୍ଧାଳୁ ସମସ୍ତଙ୍କର ଇଚ୍ଛା। ଆଉ
ନିହାତି ପକ୍ଷେ ରୀମା, ଯାହା ଭକ୍ତଙ୍କର କହିବା କଥା, ଯେହେତୁ ଭାଇ ଭଉଣୀ ଗତକାଲି ଠାରୁ ଅପେକ୍ଷା କରିଛନ୍ତି, ସେଇ ସାନ ଭାଇକୁ ଅପେକ୍ଷା କରିଛନ୍ତି, କାହିଁକିନା ସବୁଠାରୁ ଇଏ ହେଲା ମହାପ୍ରଭୁଙ୍କ ମାନବ ଲୀଳା। ଯେତେବେଳେ ମହାପ୍ରଭୁ ମହାଲକ୍ଷ୍ମୀ ସାଆନ୍ତାଣୀ ରାଗିକି ଜର୍ଜରିତ ଅବସ୍ଥାରେ ଶ୍ରୀମନ୍ଦିରରେ ଅଛନ୍ତି, କାହିଁକିନା କାଳିଆ ସାଆନ୍ତ ଭାଇ ଭଉଣୀକୁ ନେଇ ନବଦିନାତ୍ମକ ଘୋଷଯାତ୍ରାରେ ବାହାରି ପଡ଼ିଛି। ସେପଟେ ଲକ୍ଷ୍ମୀ ମା ସାଆନ୍ତାଣୀ ରାଗି ଜର୍ଜରିତ ଅଛନ୍ତି ଏବଂ ଆଗକୁ ଯେଉଁ ରହିବ ହେରା ପଞ୍ଚମୀ ରହିବ, ମହାଲକ୍ଷ୍ମୀ ରଥ ଭାଙ୍ଗିବେ। ଏଇ ଯେଉଁ ମାନବ ଲୀଳା ଆଜି ପରମ୍ପରା ରହିଛି, ମହାପ୍ରଭୁ ନିଜେ ଭକ୍ତଙ୍କୁ ଦେଖିବା ପାଇଁ ପଳେଇ ଆସିଛନ୍ତି ବଡ଼ଦାଣ୍ଡକୁ, ଆଜି ଓହ୍ଲେଇ ଆସିଛନ୍ତି ମହାପ୍ରଭୁ ସେ ଭକ୍ତଙ୍କୁ ଅତି ନିକଟରୁ, ଭକ୍ତ ମଧ୍ୟ ଅତି ନିକଟରୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛି। ନିହାତି ଭାବେ ଇଏ ଗୋଟେ ନିଆରା ରହିଛି ଏବଂ ଭକ୍ତଙ୍କର ଯେଉଁ ଭାବନା, ତାର ଯେଉଁ ଭାବ ଯେଉଁ ବ୍ୟକ୍ତ କରୁଛି, ସେ ଭାବନାକୁ କହିହେବ ନାହିଁ। ନିଶ୍ଚିତ ଭାବେ ଯିଏ ଇଏ ହେଉଛି ଅନୁଭବର ଠାକୁର କାଳିଆ ସାଆନ୍ତ, ଇଏ ହେଉଛି ଅନୁଭବର ହିଁ ଠାକୁର କୁହାଯାଏ, ସେଥିପାଇଁ ଅନୁଭବର ଠାକୁର। ଏବଂ ଯାହା ଅନୁଭୂତି ରହିଛି କେହି ବି ବ୍ୟକ୍ତ କରିବା ସମ୍ଭବ ନୁହେଁ, କାହିଁକିନା ନିଜେ ଅନୁଭବୀ ଅନୁଭବ ହିଁ କହିଥାଏ। ଏବଂ ଦେଖନ୍ତୁ, ନିହାତି ପକ୍ଷେ ବଡ଼ ଦାଣ୍ଡ ଏବେ ମଧ୍ୟ ଜନସମୁଦ୍ର ପରିଣତ ହୋଇଯାଇଛି। ସେଇ ଭକ୍ତ ମଧ୍ୟ ଟାଣି ନେଉଛନ୍ତି ମହାପ୍ରଭୁଙ୍କ ରଥକୁ, ନନ୍ଦିଘୋଷ ରଥକୁ କହିପାରିବା। ନନ୍ଦିଘୋଷ ରଥ ଏବେ ବଡ଼ ଯେଉଁ ବଡ଼ ସଦର ଚିକିତ୍ସା ରହିଛି ତାକୁ ଅତିକ୍ରମ କରିସାରିଲେଣି। ଆଉ କିଛି ସମୟ ମଧ୍ୟରେ ଶରଧାବାଲି ପହଞ୍ଚିବ। ବର୍ଷା ସେପଟେ ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି। ବଡ଼ ଦାଣ୍ଡରେ ମଧ୍ୟ ଠାଏଁ ଠାଏଁ ନଳା ପାଣି ମଧ୍ୟ ଜମିଗଲାଣି। ଭକ୍ତ ସେପଟେ ଦେଖନ୍ତୁ ରୀମା, କହି ରଖିକି ନଳା ପାଣି ଯେଉଁ ଜମି ରହିଛି ବଡ଼ ଦାଣ୍ଡରେ ଠାଏଁ ଠାଏଁ ଜାଗାରେ, ତା ମଧ୍ୟ ଭକ୍ତ ଅସନ୍ତୋଷ ବ୍ୟକ୍ତ କରୁଛି। ତଥାପି ମଧ୍ୟ ସେଇ ନଳା ପାଣିରେ ମଧ୍ୟ ମହାପ୍ରଭୁଙ୍କ ରଥ ଟାଣିବାକୁ ଭକ୍ତ ଚାଲିଯାଉଛି, କାହିଁକି ନା କହିପାରିବା ଇଏ ହେଉଛି କାଳିଆ ସାଆନ୍ତ। ଏବଂ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ଦେଖନ୍ତୁ ବଡ଼ ଦାଣ୍ଡରେ ଆମେ ଦେଖାଉଛୁ, କନକ ନ୍ୟୁଜ୍ ପ୍ରଥମ ଭିଜୁଆଲ ଦେଖାଉଛୁ ବଡ଼ ଦାଣ୍ଡରେ କିଭଳି ଭାବରେ ନଳା ପାଣି ଭାସୁଛି ଏବଂ ବଡ଼ ମେଡିକାଲ ଛକ ଇଏ ରହିଛି, ଆଉ ପ୍ରାୟତଃ ପାଦେ ପାଦେ ପାଣି ଏବେ ମଧ୍ୟ ଜମି ରହିଛି। ରଥ ତା ଉପରେ ଗଡ଼ି ଚାଲିଛି। କିନ୍ତୁ ପ୍ରଶାସନିକ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା ପୂର୍ବରୁ ଯେ ସବୁ ଜାଗାରେ ମଟରର ବ୍ୟବସ୍ଥା କରାଯିବ, କିନ୍ତୁ ମଟରର କୌଣସି ବ୍ୟବସ୍ଥା କରାଯାଏନି। ଏବେ ମଧ୍ୟ ବଡ଼ ଦାଣ୍ଡରେ ପାଣି ଜମି ରହିଛି, ଯାହାକି କନକ ନ୍ୟୁଜ୍ ଫାଷ୍ଟ ଭିଜୁଆଲ ଦେଖାଉଛି। ଏବଂ ଦେଖ କିଭଳି ଭାବରେ ଭକ୍ତମାନେ ମଧ୍ୟ ଏହି ନଳା ପାଣିରେ ଯାଉଛନ୍ତି ମହାପ୍ରଭୁଙ୍କ ରଥ ଟାଣିବା ପାଇଁ। ନିହାତି ପକ୍ଷେ କହିପାରିବା ଇଏ ଗୋଟେ ନିଶ୍ଚିତ ଦୁର୍ଭାଗ୍ୟଜନକ ବିଷୟ କହିପାରିବା। ଦେଖନ୍ତୁ ନିହାତି ପକ୍ଷେ ଦେଖନ୍ତୁ ବର୍ଷା ତୁହାକୁ ତୁହା ହେଉଛି ଏବଂ ତା ମଧ୍ୟରେ ମଧ୍ୟ।
ତେବେ ନିହାତି ଭାବେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଲୋକାରଣ୍ୟ ହୋଇପଡ଼ିଛି ବଡ଼ ଦାଣ୍ଡ ଏବଂ ଯାହା କହୁଥିଲେ ବର୍ଷ ବର୍ଷ ଧରି ଭକ୍ତମାନେ ଯାଆନ୍ତି ଶ୍ରୀମନ୍ଦିରକୁ ଭଗବାନଙ୍କ ଦର୍ଶନ ପାଇଁ, କିନ୍ତୁ ଏଇ ଦିନକୁ ହିଁ ଅପେକ୍ଷା ରହିଥାଏ ଯେ ଭଗବାନ ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ ଦାଣ୍ଡକୁ। ତେବେ ଯାହାର ଦୃଶ୍ୟ ଆଜିରୁ ସ୍ପଷ୍ଟ ବାରି ହୋଇପଡ଼ିଛି, କେତେ ଆନନ୍ଦ ଉଲ୍ଲାସର ସହ ଭକ୍ତମାନେ ଭଗବାନଙ୍କ ଦର୍ଶନ କରୁଛନ୍ତି। ଧନ୍ୟବାଦ ସୀମାଞ୍ଚଳ, ଆପଣ ଆମ ସହ ଯୋଡ଼ି ରହିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ତେବେ ଆମ ସହ ଅଧିକ ଆଲୋଚନା କରୁଥିଲେ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।